ଏସିଆ କପ୍ରେ ଭାରତର ନିରାଶାଜନକ ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଛି। ଗତକାଲିର ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାଠାରୁ 6 ୱିକେଟରେ ପରାସ୍ତ ହୋଇଛି। ଭାରତ ପ୍ରଥମେ ବ୍ୟାଟିଂ କରି 173 ରନ୍ କରିଥିଲା, ହେଲେ ଶ୍ରୀଲଙ୍କା ଅତି ସହଜରେ ନହେଲେ ମଧ୍ୟ ଶେଷ ଓଭରରେ ଜିତି ଯାଇଥିଲା। ତେବେ ଭାରତ ହାରିବାର ପାଞ୍ଚଟି ପ୍ରମୁଖ କାରଣ ଆମେ ଆପଣଙ୍କୁ ଜଣାଉଛୁ। କାରଣ ନମ୍ବର 1, ଭାରତର middle order batsman flop show କରିବା। ବିଶେଷ କରି ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦୀପକ ହୁଡାଙ୍କ ଖରାପ ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଛି। ବିରାଟ କୋହଲି ଶୂନରେ ଆଉଟ୍ ହେବା ମଧ୍ୟ ଆଉ ଏକ କାରଣ ଅଟେ। କାରଣ ନମ୍ବର 2, ଦୀପକ ହୁଡା ଆଇପିଏଲରେ ଓପନର ଭାବେ ଖେଳନ୍ତି, ହେଲେ ତାଙ୍କୁ ନମ୍ବର 7ରେ ବ୍ୟାଟିଂ ଦେବା କେତେ ଦୂର ଠିକ୍ ଥିଲା? କାରଣ ନମ୍ବର 3, ହାର୍ଦ୍ଦିକ ପାଣ୍ଡ୍ୟା ଖରାପ ବୋଲିଂ କରୁଥିଲେ ମଧ୍ୟ ଦୀପକ ହୁଡାଙ୍କୁ କାହିଁକି ବୋଲିଂ ଦିଆଗଲା ନାହିଁ? କାରଣ ନମ୍ବର 4, ପାକିସ୍ତାନ, ଶ୍ରୀଲଙ୍କା ଭଳି ଟିମ୍ ତିନୋଟି ପେସ୍ ବୋଲରଙ୍କୁ ନେଇ ଖେଳୁଥିବା ବେଳେ ଭାରତ ମାତ୍ର ଦୁଇଟି ପେସ୍ ବୋଲରଙ୍କୁ ନେଇ ମ୍ୟାଚ୍କୁ ଓହ୍ଲାଇଥିଲା। କାରଣ ନମ୍ବର 5, ଜାଡେଜା ଟିମ୍ରୁ ବାହାରିବା ପରେ ଅକ୍ଷର ପଟେଲଙ୍କୁ ନିଆଯାଇଥିଲା, ହେଲେ ବିଗତ ଦୁଇଟି ମ୍ୟାଚ୍ରେ ସେ ଖେଳିନାହାନ୍ତି। ତେବେ ଟିମ୍ ମ୍ୟାନେଜମେଣ୍ଟର ଖେଳାଳି ଚୟନ ଓ ଅର୍ଡରରେ ପରିବର୍ତ୍ତନ ଠିକ୍ ଭାବେ କରିନପାରିବାରୁ ଭାରତ ଦୁଇଟି ମ୍ୟାଚ୍ ହାରିଛି। ତେବେ ଆପଣ କୁହନ୍ତୁ, ଭାରତ ହାରିବା ପାଇଁ ଏହି କାରଣଗୁଡ଼ିକ ପ୍ରଯୁଜ୍ୟ ନା ଆଉ କ'ଣ ହେଇପାରେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।